ଡଗର ପାଣ୍ଡେ, ବରଗଡ଼ ଜିଲ୍ଲା, ବିଜେପୁର ବ୍ଲକ, ଟି ଗଣପାଲିରୁ ଆସିଛେଁ।
କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି ବେଲେ କାଲିଠୁ ଆଇଲୁନ, କାଲି ଦର୍ଶନ ନି ହେଇପାରିଲା, ଆଜକା ଦର୍ଶନ ହେଲା। ବହୁତ ଭିଡ଼ ଥିଲେ, 2-3 ଘଣ୍ଟା ଲାଗିଗଲା, ସେଟା ବି ବହୁତ ଭଲ ଲାଗଲା। ଆର୍ କାଣା କହେମା?
ଆହୁରି କାଣା କହିବ? କ'ଣ ତମର କ'ଣ କର କ'ଣ?
ମୁଁ ଡ୍ରାଇଭର, ଗାଡ଼ି ଚଲାଏ।
କେଉଁ ଗାଡ଼ି ଚଲାଅ?
ପିକଅପ୍, ବୋଲେରୋ ପିକଅପ୍ ସବୁ ଗାଡ଼ି।
କେତେ ବର୍ଷ ହେଲା?
3-4 ବର୍ଷ ହେଲା।
3-4 ବର୍ଷ ହେଲା। ଏ ଡ୍ରାଇଭର କାମ କରିବା ଭିତରେ, ଗାଡ଼ି ଚଲାଇବା ଭିତରେ କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ହଁ, ମହାପ୍ରଭୁଙ୍କୁ ସବୁବେଳେ ଡାକେ।
ସବୁବେଳେ ଡାକ ତ, ସେ ସବୁଦିନ ଯିଏ ରୋଗରେ ପଡ଼ିଥିବ ତାକୁ କ'ଣ ଔଷଧ ଅଛି? ଆଉ ସବୁଦିନ ତ ଡାକୁଛି ଡାକୁଛି, ଚାଲ।
ସବୁବେଳେ ଡାକୁଛି, ଗାଡ଼ି ଷ୍ଟାର୍ଟ କଲା ମାତ୍ରକେ ଭଗବାନଙ୍କ ନାଁ ନିଏ।
କେବେ ଏମିତି ସମୟ କେବେ ଆସିଛି ଯେଉଁଠି କେଉଁଠି କିଛି ସମାଧାନ ହେଇପାରିନି, ମହାପ୍ରଭୁ ସମାଧାନ କରିଛନ୍ତି?
ନା, ସେମିତି କିଛି ସମୟ ଆସିନି।
ହଁ, ଆଚ୍ଛା, କ'ଣ ତମେ ତାଙ୍କୁ କିଛି ଅନୁଭବ କରିନ?
ସେମିତି ସମୟ ନେଇ ଆସି। ନାଇଁ, ଅନୁଭବ ତ ନାଇଁ କରବାର୍।
ତମେ ତାଙ୍କୁ ସବୁଦିନ ଡାକ, ସେ ଶୁଣନ୍ତିନି?
ହଁ, ସବୁଦିନ ଡାକେ। ନାଇଁ, ଶୁଣସନ୍।
କ'ଣ ଶୁଣିଛନ୍ତି? କ'ଣ ଶୁଣିଛନ୍ତି କହିଲ?
କ'ଣ ଶୁଣିଛନ୍ତି ବୋଲେ ଏନ୍ତା କିଛି ଦୁଃଖ ନାଇଁ ପଡ଼ବାର୍, ତାହେଲେ ଶୁଣବେ କାଁ?
ଆଉ ସୁଖରେ ତ ଶୁଣିଥିବେ, ଦୁଃଖ ଆମେ ତ କହୁନୁ ଖାଲି ଦୁଃଖରେ ଶୁଣନ୍ତୁ ବୋଲି।
ସୁଖରେ ଶୁଣିଛନ୍ ସବୁ।
ସୁଖରେ କ'ଣ ଶୁଣିଛନ୍ତି?
ମୁଇଁ ଗାଡ଼ିରେ ଯାଉଥିବି ବି ଶୁଣିଛନ୍।
କ'ଣ ଶୁଣିଛନ୍ତି? ଯୋଉ ଯେମିତି ଶୁଣି, ଆରେ କ'ଣ ଶୁଣିଥିବେ ତ ଗୋଟେ, କ'ଣ ଶୁଣିଛନ୍ତି?
ଥରେ ମୁଁ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା ତାର୍ମାନେ।
କୋଉଠି ହେଇଥିଲା?
ଆମ ଗାଁରେ ଆକ୍ସିଡେଣ୍ଟ, ଟ୍ରାକ୍ଟର ଓଲଟି ଯାଉଥିଲା।
କେମିତି ହେଲା? କ'ଣ ଟ୍ରାକ୍ଟର କାହିଁ ଓଲଟିଲା? ତମେ କୋଉଠି ଥିଲ? କେମିତି କ'ଣ ହେଲା?
ମୁଁ ଚଲାଉଥିଲି।
ଆଉ ତମେ ଚଲାନ୍ତନି, ଆଉ ଡ୍ରାଇଭରଟା ଚଲାନ୍ତନି, ଆଉ କ'ଣ ଠିଆ ହୁଅ?
ହଁ, ଚଲାଉଥିଲି ଆଉ ଓଲଟି ଯାଉଥିଲା। ହେ ପ୍ରଭୁ, ହେ ପ୍ରଭୁ, ରକ୍ଷା କର।
କ'ଣ ହେଲା କହିଲ? ଗାଡ଼ି କେମିତି କୋଉ ପଟେ ଚଲାଉଥିଲ? ସିଧା ଦେଖୁନ।
ସିଧା ନାଇଁ, ମ୍ୟାଟ୍ କାମ ଚାଲିଥିଲା, ଜେସିବି ଲୋଡ଼ ହେଉଥିଲା ଆଉ ସେଟା ଓଲଟି ଯାଉଥିଲା।
ତାପରେ?
ଆଉ ଭଗବାନଙ୍କୁ ଡାକିଲି।
ହଁ, କେତେ ସମୟ ହବ?
ହେଁ, 1.5 ବର୍ଷ ହେଇଯିବ।
କେତେ ସମୟ ହବ? 1.5 ବର୍ଷ ହେଇଗଲା।
ହଁ,
କେତେ ଘରୁ ଗାଡ଼ି ବାହାର କରିବା, କେତେ ବାଟ, କୋଉ ବାଟରେ, କୋଉଠି ହେଇଥିଲା, କେତେ ବାଟ ଘରୁ ଯାଇଥିଲା?
ସେ କାମ ହେଉଥିଲା ବିଲରେ କାମ, ଜେସିବି ଲୋଡ଼।
ଆଚ୍ଛା, ତାପରେ କହୁନ ସେଇ କଥା କହିଲେ।
ତାପରେ ସେଇଟା ଲୋଡ଼ ହେଉଥିଲା ଆଉ ମୁଁ ଟିକେ ସ୍ପିଡ଼ ଚଲାଏ, ସ୍ପିଡ଼ ଚଲାଇଲା ବେଲେ ଗାଡ଼ିଟା ଓଲଟି ଯାଉଥିଲା।
ହଁ, କହୁନ ତମେ। ତମେ ଡ୍ରାଇଭର ଭଳିଆ ଗାଡ଼ିକି କାହିଁ ଆଡ଼େ ସାଡ଼େ କରୁଛ ରାସ୍ତାରେ? ତମେ ଏଠିକି ଡ୍ରାଇଭର ଛାଡ଼ିଦିଅ।
ହେଁ, ରାସ୍ତାରେ ଥୋଡ଼େ ନା ଚଲାଉଥିଲୁ, ବିଲରେ ଚଲାଉଥିଲୁ।
ହଁ, ବିଲରେ। ତାପରେ?
ତାପରେ ଓଲଟି ଯାଉଥିଲା ଆର୍ ସେଟା ଭଗବାନଙ୍କୁ ଡାକିଲି, ଶୁଣିଲେ।
ହଁ ହଁ,
ହଁ,
ତମେ ଗାଡ଼ି ଯେମିତି ଆଡ଼େ ସାଡ଼େ ହୁଏ ତାହେଲେ ସେମିତି ହଉଛ। ଆଉ ଭାଇ ଟିକେ ଆଡ଼ିକି ଆସିଲ ସିଧା, ଏଇଠୁ ଆଉ କୁଆଡ଼େ ଯିବନି। ହଁ, କେମିତି କ'ଣ ହେଲା? ଘରୁ ବାହାରିଲ, ବିଲକୁ ଗଲ, କେମିତି କ'ଣ ହେଲା?
ଘରୁ ବାହାରିଲୁ, ବିଲକୁ ଗଲୁ।
ହଁ, କୁହ କୁହ।
ତାପରେ ସେଇଠି ଜେସିବି ମ୍ୟାଟ୍ ଲୋଡ଼ ଦେଉଥିଲା।
ହଁ, କୁହ।
ତାପରେ ନେଇଥିସି ଖାଲ ଢିପ ଜାଗା, ସେଇଠି ଗାଡ଼ି ଟ୍ରଲିଟା ଓଲଟି ଗଲା ଯାଉଥିଲା ସେଟା।
ତାପରେ କ'ଣ ହେଲା?
ତାପରେ ଭଗବାନଙ୍କୁ ଡାକିଲି, ହେ ଭଗବାନ, ହେ ଭଗବାନ, ଭଲ ହେଇ। ତାପରେ ଭଲ ହେଇଗଲା।
କ'ଣ ଭଲ ହେଇଗଲା? ତ ଓଲଟିଗଲା, ଭଲ କ'ଣଟା ହେଲା?
ଓଲଟି ଗଲା, ତାପରେ ଠିକ୍ ହେଲା, ନିଜେ ମୁଁ ଡେଗିଦେଲି ନା, ଭଲ ହେଇଗଲି।
ତମର କ'ଣ ହେଇଥିଲା କି?
କିଛି ହେଇନି।
ଆଉ ହେଇନି ତ, ମାନେ ଭଗବାନ ଡାକିଲ ବୋଲି ତମର କିଛି ହେଲାନି।
ହେଲାନି। ହଁ,
କିଛି ହେଲେ ସିନା ଭଲ ହବ, ଆଉ କିଛି ତ ହେଇନି, ଆଉ ମହାପ୍ରଭୁ ରକ୍ଷା କରିଦେଲେ।
ମୁଁ ପରା ସେଇଟା କହୁଛି, ତମେ ଗୁନ୍ଦଲେଇ ଦଉଛ ଆଉ ମୁଁ ସେଇଟା କହୁଛି ତମେ ରକ୍ଷା କରିବ।
ହଁ ହଁ, ସେଇ ତ ମହାପ୍ରଭୁ ରକ୍ଷା କରିଦେଲେ। ଭଲ ହେଇଗଲା କହିଲେ କ'ଣ ଗୋଟେ ହେଇଥିଲେ, ମୋର ଗୋଟେ ଖଣ୍ଡିଆ ହେଇଛି, ଘା ହେଇଯାଇଛି, ଏଇଟା ଶୁଖିଗଲା, ଏଇଟା ଭଲ।
ନାଇଁ, ଖଣ୍ଡିଆ ଖଣ୍ଡି କିଛି ହଁ, ବୁଝିପାରୁଛି।
ମୋ କଥା ବୁଝିପାରୁନ। ଏଇଟା ଭଲ ହେଇଗଲା ପରେ ଆମେ କହିବା ଭଲ ହେଇଗଲା। ମହାପ୍ରଭୁଙ୍କୁ ଡାକିଲି, ଓଲଟି ପଡ଼ିଲି, କିନ୍ତୁ ମହାପ୍ରଭୁ ମୋତେ ରକ୍ଷା କରିଦେଲେ, ମୋର କିଛି ହେଇନି। ହେଲା ଏ ତ ହଁ, ବଢ଼ିଆ।
ହଁ, ମହାପ୍ରଭୁଙ୍କୁ ଡାକିଲି। ହଁ, ସେମିତି କଥା। ହଁ,
ମାନେ ମହାପ୍ରଭୁ ତମ କଥା ଶୁଣୁଛନ୍ତି।
ଶୁଣୁଛନ୍ତି, ପ୍ରକୃତିରେ ଭଗବାନ ଅଛନ୍ତି।
ମନ୍ତ୍ର ଫନ୍ତ୍ର କି ଜାଣିଛ?
ମନ୍ତ୍ର ଫନ୍ତ୍ର ଜାଣିନି ଆଜ୍ଞା।
ଆଉ କେମିତି ଶୁଣୁଛନ୍ତି? ଆମେ ଡାକିଲେ ଶୁଣୁନାହାନ୍ତି। ହଁ ପରା,
ତମେ ଡାକିଲେ ତମେ ମନ୍ତ୍ର ଜାଣିଥିବ।
ମନ୍ତ୍ର ଜାଣିନୁ ଆମେ।
ମୁଁ ବି ସେମିତି ଜାଣିନି ମନ୍ତ୍ର, ଆମେ ଡାକିବା ହେ।
ସେଇ ତ ତମେ ଜାଣିନ, ତମ କଥା ଶୁଣୁଛନ୍ତି। ମୁଁ ବି ମନ୍ତ୍ର ଜାଣିନି, ମୋ କଥା ଶୁଣୁନାହାନ୍ତି। କ'ଣ କରିବ?
ନାଇଁ, କିଛି ମନ୍ତ୍ର ତ ଜାଣିନି, ଭଗବାନଙ୍କୁ ଯେମିତି ଗୁହାରି କରୁ ଏମିତି ଗୁହାରି କରୁଛି।
ଆଚ୍ଛା, ଯେମିତି ଗୁହାରି, କେମିତି ଗୁହାରି କର?
ହଁ, ହେ ପ୍ରଭୁ ଜଗନ୍ନାଥ, ରକ୍ଷା କର, ସେମିତି ତ।
ପୁରା ଫୋପାଡ଼ିଲା ଭଳିଆ କହିଦେଉଛ। ହଉ, ମୁଁ ତାହେଲେ ଦେଖିବା ଏମିତି ଆଉ ଏ ଟିକେ ଆପ୍ଲାଏ କରିବା ମହାପ୍ରଭୁଙ୍କ ପାଖେ ଏ ଟ୍ରିକ୍ସଟା।
ହଁ, ତମେ ବି ଆପ୍ଲାଏ କରି ଦେଖ, ପ୍ରଭୁ ନିଶ୍ଚୟ ଶୁଣିବେ।
ହଁ, ହେ ପ୍ରଭୁ ଜଗନ୍ନାଥ ରକ୍ଷା କର। ଆଉ କ'ଣ, ଏଇଟା ବି ଭଲ ପାଠ, ଏଇଟା ବି ସବୁଠୁ ବଢ଼ିଆ।
ମୋର ଏମିତି ବିପଦ ପଡ଼ିଛି, ସେମିତି ବିପଦ ପଡ଼ିଛି, ତମେ ରକ୍ଷା କଲେ କିଏ ରକ୍ଷା କରିବ?
ହଁ,
ଏମିତି କହ, ଦେଖିବ, ଶୁଣିବେ, ନିଶ୍ଚୟ ଶୁଣିବେ ଭଗବାନ।
ବିପଦ ପଡ଼ିଲେ ଶୁଣନ୍ତି।
ହଁ, ଶୁଣନ୍ତି।
ଏଇ ଯେଉଁ ଟ୍ରାକ୍ଟର ଗାଡ଼ି ନେଇକି ଯାଉଥିଲ, ଓଲଟି ପଡ଼ିଲା, ସେଇ ବିପଦ ନା ଆହୁରି ପୁଣି କେଉଁ ବିପଦ ରକ୍ଷା କରୁ?
ଆଉ ବିପଦ ପଡ଼ିଲେ ବି ଶୁଣିବେ ଡାକିଲେ। ହଁ, ଶୁଣିଛନ୍ତି।
ଶୁଣିବେ ନା? ଶୁଣିଛନ୍ତି? କ'ଣ ଶୁଣିଛନ୍ତି?
ଆଉ କୌଣସି ବିପଦ ପଡ଼ିନାହାନ୍ତି, ଶୁଣିବେ କହୁଛି ମୁଁ।
ଓ ଶୁଣିବେ, ମାନେ ପୁରା ଏକଦମ ଆଗରୁ ଏଗ୍ରିମେଣ୍ଟ କରି ରଖିଛ।
ଭଗବାନ ଅଛନ୍ତି ମାନେ ଅଛନ୍ତି। ହଁ, ଏଗ୍ରିମେଣ୍ଟ କରିଛି।
ମହାପ୍ରଭୁଙ୍କ ସାଙ୍ଗରେ ଭରସା ଅଛି, ଭରସା ଅଛି।
ହଁ, ମୁଁ ପୁରା 15 ଦିନ ମାସକେ ଥରେ ଥରେ ଆସେ ଦର୍ଶନ ପାଇଁ।
ହଁ ହଁ, କିଏ ମନା କରୁଛି?
ହଁ,
ହଁ, ଆଚ୍ଛା, ହଉ, କ'ଣ ସମସ୍ତଙ୍କୁ କହିବ କୁହ?
ସମସ୍ତଙ୍କୁ ସମସ୍ତେ ଆସନ୍ତୁ, ଭଗବାନଙ୍କୁ ଭଲରେ ଦର୍ଶନ କରିକି ଯାଆନ୍ତୁ ଘରକୁ, ଆଉ ସବୁବେଳେ ଭଗବାନଙ୍କୁ ଡାକନ୍ତୁ, ସେ ନିଶ୍ଚୟ ଶୁଣିବେ।
ଷ୍ଟେରିଂ ମୋଡ଼ନି। ହଁ, ନା ଷ୍ଟେରିଂ ମୋଡ଼ନି ସିଧା ନା, ଏବେ କାହିଁ ମୋଡ଼ୁଛ?
ହଁ, ଷ୍ଟେରିଂ ତ ନାଇଁ ମୁଁ।
ମୁଣ୍ଡଟାକୁ ଆଡ଼େ ସାଡ଼େ କରୁଛ ବା, ଏଇଟା ଷ୍ଟେରିଂ ବନେଇ ଦେଉଛ। ହଁ, ଆଚ୍ଛା, ଭଗବାନ ଶୁଣିବେ। ଆଚ୍ଛା, ମୋତେ ଗୋଟେ କଥା କୁହ, ବରଗଡ଼ ବଢ଼ିଆ ଜାଗା, ଭାତ ହାଣ୍ଡି, ଭାରତର, ଆମ ଓଡ଼ିଶାର ଭାତ ହାଣ୍ଡି।
ହଁ, ଭାତ ଆଣିଲି, ଓଡ଼ିଶାର ଭାତ ଆଣିଲି।
ହଁ ତ, ଆଚ୍ଛା, ଯେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ଜୟ ଜଗନ୍ନାଥ ଟିଭି ମୋବାଇଲ ଅନ୍ କଲେ କେତେ କେତେବେଳେ ମନେ ପଡ଼ିଲେ ଦେଖେ।
ନହେଲେ ନାହିଁ?
ହଁ, ନହେଲେ ନାହିଁ। ଆସିଲେ ଫ୍ରଣ୍ଟ ପେଜ୍ରେ ଲାଇଭ୍ ଆସିଲେ ଦେଖେ।
ଓ, ଫ୍ରଣ୍ଟ ପେଜ୍ରେ।
ହଁ, ୟୁଟ୍ୟୁବରେ।
ହଁ ହଁ, ୟୁଟ୍ୟୁବ।
ହଁ, ସବସ୍କ୍ରାଇବ୍ ବି କରିଛି।
ହଁ, ଆରେ ବାহ।
ହଁ।
ତମେ ଆମର ସବସ୍କ୍ରାଇବ ବନ୍ଧୁ, ଖୁସି ବାସ ଲାଗିଲା। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।